ନମସ୍କାର। ଆଜିର ସମାଚାର। ଆମେରିକା ରାଷ୍ଟ୍ରପତି ରୋଚକ ମୋଡ଼ରେ ଭୋଟ ଗଣତି। ହ୍ୱାଇଟ୍ ହାଉସ୍ ଦଖଲ କରିବାକୁ ବାଇଡେନ୍ ପ୍ରସ୍ତୁତ। ପରାଜୟ ସ୍ୱୀକାର କରିବାକୁ ଟ୍ରମ୍ପ ନାରାଜ। ରୋମାଞ୍ଚକର ସ୍ଥିତିରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ହୋଇଛି। ଏବେ ଯାଏଁ 50ଟି ରାଜ୍ୟରୁ 43ଟି ରାଜ୍ୟରେ ଭୋଟ ଗଣତିର ଫଳ ଆସିସାରିଛି। ଏହି ଫଳ ମୁତାବକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଛରେ ପକାଇଛନ୍ତି ଜୋ ବାଇଡେନ୍। ଇଲେକ୍ଟୋରାଲ ଭୋଟ ଗଣତି ପରେ ବାଇଡେନଙ୍କୁ 264ଟି ଭୋଟ ମିଳିଥିବା ପରେ ଟ୍ରମ୍ପଙ୍କୁ 214ଟି ଭୋଟ ମିଳିଛି। ହେଲେ ଜିତିବା ପାଇଁ 270ଟି ଇଲେକ୍ଟ୍ରିକାଲ ଭୋଟର ଆବଶ୍ୟକତା ଥିବାବେଳେ ମ୍ୟାଜିକ୍ ନମ୍ବର କେହି ଛୁଇଁ ପାରି ନାହାନ୍ତି। ଅନ୍ୟପକ୍ଷରେ ବାଇଡେନ୍ କ୍ଷମତା ହାସଲ ପାଇଁ ମ୍ୟାଜିକ୍ ନମ୍ବର ଆଡ଼କୁ ମୁହାଁଉଥିଲା ବେଳେ ଟ୍ରମ୍ପ ଏହି ପରାଜୟକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକଙ୍କୁ ଏବେ ଦୈନିକ ମିଳିବ ଅଧିକ 96 ଟଙ୍କା 40 ପଇସା। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ବା ନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ଦୈନିକ 303 ଟଙ୍କା 40 ପଇସା ହାରରେ ମଜୁରୀ ମିଳିବ। ଆଗରୁ ଦୈନିକ 207 ଟଙ୍କା ମିଳୁଥିଲା, ଏବେ ଦୈନିକ 96 ଟଙ୍କା 40 ପଇସା ବୃଦ୍ଧି କରାଯାଇଛି। କୋଭିଡ଼ ମହାମାରୀ ପରିସ୍ଥିତିରେ ଜିଲ୍ଲାର ଶ୍ରମିକ ଏବଂ ସାଧାରଣ ବର୍ଗର ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ନରେଗା ଯୋଜନାରେ ଅଧିକ କର୍ମ ନିଯୁକ୍ତି ଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ କରିଆସୁଛି। ଜିଲ୍ଲାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ଦେଶର ଶ୍ରେଷ୍ଠ ସରକାରୀ ବି ସ୍କୁଲ ତାଲିକାରେ ଆଇଆଇଏମ୍ ସମ୍ବଲପୁର 18ତମ ସ୍ଥାନରେ। ବିଜନେସ୍ ୱାର୍ଲଡ ଅକ୍ଟୋବର 22 ସଂଖ୍ୟାରେ ପ୍ରକାଶିତ ଦେଶର ଶ୍ରେଷ୍ଠ ସରକାରୀ ବି ସ୍କୁଲ ତାଲିକାରେ ଆଇଆଇଏମ୍ ସମ୍ବଲପୁରକୁ 18ତମ ସ୍ଥାନ ମିଳିଛି। ସେହିପରି ସାମଗ୍ରିକରେ ଏହା 34 ନମ୍ବର, 34 ନମ୍ବର, ସରି, 34ତମ ସ୍ଥାନରେ ରହିଛି। ଶ୍ରେଷ୍ଠ ବି ସ୍କୁଲ ତାଲିକାରେ ଆଇଆଇଏମ୍ ଅହମ୍ମଦାବାଦ, ଆଇଆଇଏମ୍ କୋଲକାତା, ଆଇଆଇଏମ୍ ଲକ୍ଷ୍ନୌ ଯଥାକ୍ରମେ ଶ୍ରେଷ୍ଠ ତିନି ସ୍ଥାନରେ ଅଛନ୍ତି। ଦେଶର ନୂଆ ଖୋଲିଥିବା ତୃତୀୟ ପିଢ଼ିର ଆଇଆଇଏମ୍ ଗୁଡ଼ିକ ମଧ୍ୟରେ ସମ୍ବଲପୁର ଶ୍ରେଷ୍ଠ ପ୍ରଦର୍ଶନ କରିବା ସହ ଦ୍ରୁତ ବିକଶିତ ଅନୁଷ୍ଠାନ ଭାବେ ନିଜକୁ ପ୍ରମାଣିତ କରିଛି। ପାଠ୍ୟକ୍ରମ, ନିଯୁକ୍ତି, ଗବେଷଣା, ସନ୍ଦର୍ଭ ପ୍ରକାଶନ, ଅଧ୍ୟାପକମାନଙ୍କୁ ବିଚାର ନିଆଯାଇ ବିଜନେସ୍ ୱାର୍ଲଡ ତରଫରୁ ଏହି ମାନ୍ୟତା ପ୍ରସ୍ତୁତ କରାଯାଇଛି। ମୋଦି ଦେଢ଼ଶୁର, ପାଣ୍ଡିଆନ ମୋ ଦିଅର କହି ଗର୍ଜିଲେ ରାଣୀ ପଣ୍ଡା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ରାଣୀ ପଣ୍ଡା। ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଧାରଣା ଦେଇଥିବା ରାଣୀ ପଣ୍ଡା ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଲାବେଳେ କହିଥିଲେ, ମୁଁ ସିଏମ୍କୁ ମୋର ସିଏ ଭାବେ, ପାଣ୍ଡିଆନ ସାର୍ଙ୍କୁ ନିଜର ଦିଅର ଭାବେ, ମୋଦିକୁ ମୁଁ ନିଜର ଦେଢ଼ଶୁର ଭାବେ। ଆଜି ଭୁବନେଶ୍ୱର ପିଏମ୍ଜି ଛକରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଏମିତି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବାଥରୁମରେ ବାପାଙ୍କୁ 8 ଦିନ ଧରି ବନ୍ଦ ରଖିଲେ ପୁଅ ବୋହୂ, ଉଦ୍ଧାର କଲା ପୋଲିସ। ବାଥରୁମ୍ ଭିତରେ ବାପାଙ୍କୁ 8 ଦିନ କରି ରଖିଥିଲେ ପୁଅ ବୋହୂ। ଖବର ପାଇ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱର ପଳାଶୁଣୀରେ ଘଟିଛି ଏଭଳି ଘଟଣା। ପଳାଶୁଣୀରେ ରହୁଥିବା ଅବସରପ୍ରାପ୍ତ କର୍ମଚାରୀ ନବଘନ ସେଠୀଙ୍କୁ ତାଙ୍କ ପୁଅ ବୋହୂ କୌଣସି କାରଣରୁ 8 ଦିନ ଧରି ବାଥରୁମରେ ବନ୍ଦ କରି ରଖିଥିଲେ। ବୃଦ୍ଧ ଜଣକ ଆସି କୌଣସି ମତେ ଘରର ବାଲକୋନିକି ଆସି ତାଙ୍କୁ ଉଦ୍ଧାର ପାଇଁ କାକୁତି ମିନତି ହୋଇଥିଲେ। ପଡ଼ୋଶୀ ପୋଲିସକୁ ଖବର ଦେବାରୁ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳକୁ ଯାଇ ବୃଦ୍ଧଙ୍କୁ ଉଦ୍ଧାର କରିଛି। ଅଡ଼ୁଆରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ବାଲେଶ୍ୱର ସଦର ଥାନାରେ ଅଭିଯୋଗ। ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗରେ ଦର୍ଶାଯାଇଛି ଯେ ପଞ୍ଚାୟତର ବୁଥ୍ ନମ୍ବର 68 ଓ 68 ଏ ନିର୍ବାଚନ ଭୋଟ ଗ୍ରହଣ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ ତାଙ୍କ ଦଳୀୟ କର୍ମୀଙ୍କ ସହ ପହଞ୍ଚି ଭୋଟରଙ୍କୁ ପ୍ରଭାବିତ କରାଇବାକୁ କରିଥିଲେ ପ୍ରୟାସ। ଏକଥା ଆମେ କହୁନାହୁଁ, ତାହା ଏଇ FIR copy ହିଁ, FIR copy ହିଁ କହୁଛି। ହେଲା କି, ଏଇ FIR କପିରେ ତାଙ୍କ ବିରୋଧରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା କଥା କୁହାଯାଇଛି। ଦିନେ ଏୟାରପୋର୍ଟରେ ଝାଡ଼ୁ ମାରୁଥିଲେ, ଏବେ ସେ କୋଟିପତି। ଅଷ୍ଟ୍ରେଲିଆର ମଲ୍ଟିନ୍ୟାସନାଲ ଡିଜିଟାଲ ଫର୍ମ ଏଣ୍ଟରପ୍ରାଇଜିଂ ମଙ୍କିର ମାଲିକ ହେଉଛନ୍ତି ଉତ୍ତରପ୍ରଦେଶ ଅଲିଗଡ଼ର ଜନ୍ମିତ ଅମୀର କୁତବ। ମାତ୍ର 31 ବର୍ଷ ବୟସ। ବର୍ତ୍ତମାନ ଅମୀରଙ୍କ ବ୍ୟବସାୟର ଟର୍ଣ୍ଣ ଓଭର ହେଉଛି 10 କୋଟି ଟଙ୍କା। ଅଷ୍ଟ୍ରେଲିଆ ସମେତ ଚାରି ଦେଶରେ ତାଙ୍କର କମ୍ପାନୀ ଖୋଲିଛନ୍ତି। କିନ୍ତୁ ଏବେର କୋଟିପତି ଅମୀର ଦିନେ ଏୟାରପୋର୍ଟରେ ଝାଡ଼ୁ ମାରୁଥିଲେ। ସେତିକି ନୁହେଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଖବରକାଗଜ ହକର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। 92,000 କୋଟିର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ, 32,000 ନିଯୁକ୍ତି ସୁଯୋଗ। କରୋନା ସଂକ୍ରମଣ କାରଣରୁ ସମଗ୍ର ବିଶ୍ୱରେ ଅର୍ଥନୀତି ଶିଥିଳ ହୋଇଥିଲା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ 92,713 କୋଟିର ପ୍ରକଳ୍ପ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶିଳ୍ପ ବ୍ୟବସ୍ଥାର ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଆଜି ପାଞ୍ଚଟି ମେଗା ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଛନ୍ତି। ବିଭିନ୍ନ ଧାତବ ଶିଳ୍ପ ସମେତ ପେଲେଟ୍, ଲୁହା, ଷ୍ଟିଲ୍, ସିମେଣ୍ଟ ପରି ଶିଳ୍ପକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଧାରାକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏପରି ନିଷ୍ପତ୍ତି ନେଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟାଗରୁ ମିଳିଲା 5 ମାସର ଜୀବନ୍ତ ଶିଶୁ ସହ 5000 ଟଙ୍କା, ଭାବପ୍ରବଣ ଚିଠି। ଉତ୍ତରପ୍ରଦେଶ ଆମେଠି ଜିଲ୍ଲାର ଘଟିଛି ଏଭଳି ଘଟଣା। ଜଣେ ଅଜଣା ବ୍ୟକ୍ତିଙ୍କ ବୁଧବାର ସନ୍ଧ୍ୟାରେ 5 ମାସର ଶିଶୁକୁ ବ୍ୟାଗରେ ପୂରାଇ ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ଦେଇଯାଇଛନ୍ତି। ତେବେ ବ୍ୟାଗରେ ଶିଶୁର ଆବଶ୍ୟକୀୟ ଡ୍ରେସ୍, ଜୋତା, କ୍ଷୀର ବୋତଲ, 5000 ଟଙ୍କା ସହିତ ଏକ ଭାବପ୍ରବଣ ଚିଠି ଲେଖିଛନ୍ତି। ଚିଠିରେ ଲେଖିଥିଲେ, ଏହି ଶିଶୁଟି ମୋର। ମୁଁ ଶିଶୁଟିକୁ ଆପଣଙ୍କ ପାଖରେ 6-7 ମାସ ପାଇଁ ଛାଡ଼ି ଯାଉଛି। ଆପଣଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି। ଆପଣ ଜଣେ ଭଲ ଲୋକ। ମୋ ଶ୍ୱଶୁର ଯତ୍ନ ନେଇପାରିବେ ବୋଲି ମୁଁ ନିଶ୍ଚିନ୍ତ। ଆପଣ ପାଇଁ ମୋ ଶିଶୁ, ସେଇଟା ଶ୍ୱଶୁର ନୁହଁ, ହେଲା କି, ଆପଣଙ୍କ ପାଇଁ 5000 ଟଙ୍କା ମୁଁ ଛାଡ଼ି ଦେଉଛି। ପ୍ରତି ମାସ ଆପଣଙ୍କ ନିକଟକୁ 5000 ଲେଖାଏଁ ପଠାଇବି। ହେଲା, ଶିଶୁଟିର ମା ନାହିଁ, ମା ଭାବେ ଯତ୍ନ ନେବ। ଓଡ଼ିଶା ଜଙ୍ଗଲରେ ଦେଖାଦେଲା ବିରଳ କଳାବାଘ, କ୍ୟାମେରାରେ କଏଦ ହେଲା ବାଘର ଫଟୋ। ଓଡ଼ିଶା ଜଙ୍ଗଲରେ ବିରଳ କଳାବାଘ ଦେଖିବାକୁ ମିଳିଛି। ବାଘ ଶରୀରରେ କଳା କଳା ପଟା ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ରାଜ୍ୟରେ ଏହିଭଳି କଳାବାଘ ସଂଖ୍ୟା 7ରୁ 8 ରହିଛି। ଦୁନିଆରେ କଳାବାଘ ଜନସଂଖ୍ୟାର 70% କଳା ବାଘ କେବଳ ଓଡ଼ିଶାରେ ହିଁ ଅଛନ୍ତି। 2007 ମସିହାରେ ପ୍ରଥମ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣରେ ଏ ବାଘ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଦେଖାଯାଉଥିବା ଏହି ବାଘର ନାଁ ଦିଆଯାଇଛି ମେଲାନିଷ୍ଟିକ୍ ଟାଇଗର ବୋଲି କୁହାଯାଇଛି। ବନ୍ଦ ହବ ଗୁଗୁଲ କ୍ରୋମ୍ ଆପ୍। 2021 ଫେବୃଆରୀ ଭିତରେ ବନ୍ଦ ହୋଇଯିବ ଗୁଗୁଲ କ୍ରୋମ୍ର ଆପ୍। ଏହି ଆପ୍ ବନ୍ଦ ହେବାର କାରଣ ହେଉଛି କମ୍ପାନୀ ଗୁଗୁଲ କିପ୍ ଆପ୍ ପାଇଁ ଏକ ସେବା ବନ୍ଦ କରୁଛି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ମଧ୍ୟ ମିଳିସାରିଛି। କ୍ରୋମ୍ ଆପ୍ ପୂର୍ବରୁ ହିଁ ୟୁଜରଙ୍କୁ ସୂଚିତ କରୁଛି ଯେ ଆପ୍ ଖୁବ୍ ଶୀଘ୍ର ବ୍ରାଉଜରରୁ ଚାଲିଯିବ ଏବଂ କମ୍ପାନୀ ଗୁଗୁଲ କ୍ରୋମ୍ ଲକ୍ ସ୍କ୍ରିନର ଆକ୍ସେସ୍ ମଧ୍ୟ ବନ୍ଦ କରିବ। ୟୁଜର୍ସକୁ ପ୍ରୋତ୍ସାହିତ କରୁଛି କମ୍ପାନୀ। ଏହା ବ୍ୟତୀତ କମ୍ପାନୀ ଗୁଗୁଲ କିପ୍ର ଅଫଲାଇନ୍ ଆକ୍ସେସ୍ ମଧ୍ୟ ବନ୍ଦ କରୁଛି। ଆଜି ପାଇଁ ଏତିକି ଖବର, ପୁଣି ଆସନ୍ତାକାଲି।